ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଯେଉଁ ସ୍ଥାନରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ସେହି ସ୍ଥାନଠାରୁ 1 କିମି ପଛକୁ ହଟିଛନ୍ତି ଚୀନ ସୈନ୍ୟ। ଉଭୟ ଦେଶ ମଧ୍ୟରେ ସେନା କମାଣ୍ଡର ସ୍ତରୀୟ ବୈଠକରେ ବାରମ୍ବାର ଦୁଇ ଦେଶ ସୈନ୍ୟଙ୍କୁ ପଛକୁ ହଟାଇବା ସହିତ ପୂର୍ବ ସ୍ଥିତିକୁ ଫେରିବାକୁ ଆଲୋଚନା ହେବା ପରେ ଚୀନ ପଛକୁ ହଟିଥିବା କୁହାଯାଉଛି। ଇଣ୍ଡିଆନ୍ ରେଲୱେର ଟ୍ରାକ୍ରେ ଏବେ ସୋଲାର ପାୱାରରେ ଚାଲିବ ଟ୍ରେନ୍। ଭାରତୀୟ ରେଲୱେ ଏଥିପାଇଁ ପ୍ରସ୍ତୁତି ଶେଷ କରିନେଇଛି। ପ୍ରକୃତରେ ରେଲୱେ ନିଜର ପାଇଲଟ ପ୍ରୋଜେକ୍ଟ ଅନୁସାରେ ମଧ୍ୟପ୍ରଦେଶର ବିନାର ସୋଲାର ପାୱାର ପ୍ଲାଣ୍ଟକୁ ସ୍ଥାପିତ କରିଛି, ଯେଉଁଥିରୁ 1.7 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହୋଇପାରେ ଓ ଏହି ବିଦ୍ୟୁତ୍ରୁ ଟ୍ରେନ୍ ଚାଲିବାର ପ୍ରସ୍ତୁତି କରୁଛନ୍ତି। କରୋନା ମାମଲା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ କେରଳରେ ଏକ ବର୍ଷ ପର୍ଯ୍ୟନ୍ତ କୋଭିଡ-19 କଟକଣା ବୃଦ୍ଧି କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସରକାର ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଗତକାଲି ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। କୁଏତର ଜାତୀୟ ବିଧାନସଭାର ଲିଗାଲ ଆଣ୍ଡ ଲେଜିସ୍ଲେଟିଭ୍ କମିଟି ପ୍ରବାସୀ କ୍ୱେଟା ବିଲ୍ର ଏକ ଚିଠାକୁ ଅନୁମୋଦନ କରିଛି। ଫଳରେ ସେଠାରେ ବସବାସ କରୁଥିବା 8 ଲକ୍ଷ ଭାରତୀୟଙ୍କୁ ଦେଶ ଛାଡ଼ିଯିବାକୁ ବାଧ୍ୟ କରାଯାଇପାରେ। ତେବେ କମିଟିର କହିବା ଅନୁଯାୟୀ, ଏହି ଚିଠା ବିଲ୍ ସାମ୍ବିଧାନିକ ଏବଂ ଜନସଂଖ୍ୟାର 15% ମଧ୍ୟରେ ଭାରତୀୟଙ୍କୁ ସୀମିତ ରଖିବା ଏହାର ଉଦ୍ଦେଶ୍ୟ। ଏଥିପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତି କରାଯିବା ନିମନ୍ତେ ଉକ୍ତ ବିଲ୍କୁ ସମ୍ପୃକ୍ତ କମିଟିକୁ ପଠାଇ ଦିଆଯିବ। ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଆଜି ନିଜର ପ୍ଲାଜମା ଦେଇଛନ୍ତି। ସମ୍ବିତ ପାତ୍ର ଆଜି ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ପ୍ଲାଜମା ଦେଉଥିବା ବେଳରେ ଫଟୋ ଟ୍ୱିଟ୍ କରିଛନ୍ତି। ଗତ ମାସରେ ସମ୍ବିତ ପାତ୍ରଙ୍କ ଶରୀରରେ କରୋନା ଲକ୍ଷଣ ଦେଖାଯାଇଥିଲା। ଏହି କାରଣରୁ ସେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା କି ନାହିଁ, ସେ କଥା ଜଣାପଡ଼ିନଥିଲା। ଚୀନ ସହିତ ସୀମା ବିବାଦ ମଧ୍ୟରେ ଭାରତ ଆମେରିକାଠାରୁ କ୍ଷେପଣାସ୍ତ୍ର ଏବଂ ଲେଜର ଗାଇଡେଡ୍ ବୋମା କିଣିବାକୁ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଭାରତ 400 କୋଟି ଡଲାର ଖର୍ଚ୍ଚ କରିବ। ଏହି ଅର୍ଥରେ ଆମେରିକା ଭାରତକୁ 30 ସି ଗାର୍ଡିଆନ ପ୍ରଦାନ କରିବ। ଏହା ଭାରତୀୟ ସେନାକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଭାରତରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 7 ଲକ୍ଷ ନିକଟତର ହୋଇଛି। ଗତ 24 ଘଣ୍ଟାରେ ଦେଶରେ 24,248 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,97,413କୁ ବୃଦ୍ଧି ପାଇଛି। ଫଳରେ ଭାରତ ସାରା ବିଶ୍ୱରେ ତୃତୀୟ ସ୍ଥାନକୁ ଉଠିଛି। କରୋନା ସଂକ୍ରମଣରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ ସ୍ଥାନ ଏବଂ ଭାରତ ତୃତୀୟ ସ୍ଥାନରେ ରହିଛି ଏବଂ ରୁଷ ଚତୁର୍ଥ ସ୍ଥାନରେ ରହିଛି। ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ସୋସିଆଲ ମିଡିଆ ଆପ୍ ଏଲିମେଣ୍ଟକୁ ଗତକାଲି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଶୁଭାରମ୍ଭ କରିଛନ୍ତି। ସମ୍ପ୍ରତି ଭାରତୀୟମାନେ ବ୍ୟବହାର କରୁଥିବା ବିଭିନ୍ନ ସୋସିଆଲ ମିଡିଆ ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଓ ଟ୍ୱିଟର ଆଦି ବିଦେଶୀ ସଂସ୍ଥା ଦ୍ୱାରା ପ୍ରସ୍ତୁତ। ଏଲିମେଣ୍ଟ ହେଉଛି ଦେଶର ପ୍ରଥମ ଦେଶୀ ସୋସିଆଲ ମିଡିଆ। କରୋନା ଟିକା ପ୍ରସ୍ତୁତିର ଗତିକୁ ତ୍ୱରାନ୍ୱିତ କରିଛି ଭାରତୀୟ ଭେଷଜ ଗବେଷଣା ପରିଷଦ। ଅଗଷ୍ଟ 15 ସ୍ୱାଧୀନତା ଦିବସ ସୁଦ୍ଧା ଏହାକୁ ପ୍ରସ୍ତୁତ କରାଯିବ। ଏଥିପାଇଁ 7 ଜୁଲାଇଠାରୁ ମାନବ ପରୀକ୍ଷଣ ଲାଗି ପଞ୍ଜୀକରଣ ଆରମ୍ଭ କରାଯିବ। ମାନବ ପରୀକ୍ଷଣରେ ଏହା ସଫଳ ହେବ ବୋଲି ଆଇସିଏମ୍ଆର୍ ବିଶେଷ ଆଶାବାଦୀ ରହିଛନ୍ତି। ଖୁବ୍ ଶୀଘ୍ର ଏହାକୁ କୋଭିଡ ବିରୋଧରେ ପ୍ରୟୋଗ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟିକାକୁ ନେଇ ହୋଇଥିବା ପ୍ରାୟ ସମସ୍ତ ପରୀକ୍ଷା ନିରୀକ୍ଷା ଶେଷ ହୋଇସାରିଛି ଓ ଆଶାନୁରୂପ ଫଳ ଆସିଥିବା ଆଇସିଏମ୍ଆର୍ ସୂଚନା ଦେଇଛି। ଭାରତ ସହିତ ସୀମା ବିବାଦ ପରେ ଚୀନ ଏବେ ଭୁଟାନର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଛି। ପୂର୍ବ ଭୁଟାନର କିଛି ଅଞ୍ଚଳକୁ ନେଇ ଚୀନ ଏବଂ ଭୁଟାନ ମଧ୍ୟରେ ବିବାଦ ରହିଥିବା ଚୀନ କହିଛି। ଏହି ବିବାଦ କେବେ ବି ସମାଧାନ ହୋଇନଥିବା ଚୀନ କହିଛି। ତେବେ ଚୀନ ଭୁଟାନ ମଧ୍ୟରେ ଏହି ଦାବି ଭାରତ ପାଇଁ ବି ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ଭୁଟାନର ଯେଉଁ ଅଞ୍ଚଳକୁ ନିଜର ଦାବି କରୁଛି, ତାହା ଅରୁଣାଚଳ ପ୍ରଦେଶ ସୀମାକୁ ଲାଗି ରହିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।